ହେଲେ।
କେତେ ରଖିଛୁ ଏଟା?
5 ଅଛି।
ଆରେ 5 କ'ଣ ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା।
ତୁ ଏମିତି କାଢ଼ିନୁ, ଏମିତି କରିକି ବଡ଼ ବିଚାର।
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଆରେ ଚଢୁଛି, ଲୋକ ପଳେଇବେନି, ମୋ ଲୋକ ଦେବେ।
ଦେଖିଲେ ତ ଏଠି କ'ଣ ହେଉଛି, ନିହାତି ଆପଣ ଭାବୁଥିବେ। ତେବେ ଏଠି ଚାଲିଛି ଲାଞ୍ଚ କାରବାର। କାମର ବିଲ୍ ପାଇଁ ବିଭାଗୀୟ ଯନ୍ତ୍ରୀ ଲାଞ୍ଚ ନେବାର ଭିଡିଓ ବୈପାରିଗୁଡ଼ାରେ ଏବେ ଭାଇରାଲ ହେବାରେ ଲାଗିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତରେ କାର୍ଯ୍ୟରତ ଜଣେ କନିଷ୍ଠ ଯନ୍ତ୍ରୀ ଏକ ଠିକାଦାରଙ୍କୁ ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଦାବି କରିଥିଲେ, କିନ୍ତୁ 5,000 ଟଙ୍କା ସେ ଦେଇଥିଲେ। ଏହି ଟଙ୍କା ନେବାର ଭିଡିଓ ଏବେ ଭାଇରାଲ ହେବା ସହ ଭିଡିଓରେ ଯନ୍ତ୍ରୀ ଜଣକ ଏତେ କମ୍ କ'ଣ, ଆଉ 5,000 କାଲି ଦେବ ବୋଲି କହୁଥିବା ଶୁଣିବାକୁ ମିଳୁଛି।
ଆରେ 5 କ'ଣ ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା।
ତୁ ଏମିତି କାଢ଼ିନୁ, ଏମିତି କରିକି ବଡ଼ ବିଚାର।
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଆରେ ଚଢୁଛି, ଲୋକ ପଳେଇବେନି, ମୋ ଲୋକ ଦେବେ।
ହଁ ଆଜ୍ଞା, ସେଟା ତ।
ଧଡ଼କିନା ଲୋକ ପଇସା ଉଠିଲେ କାଳିଆ ପଇସା, ନେଳିଆ ପଇସା, ଛେଳିଆ ପଇସା କରି ଖାଇଦେବେ ପଇସା ନେଇକି।
ହଁ।
ଧଡ଼ ଧାଡ଼ ଲୋକଙ୍କ ଲାଗିବାର ଅଛି ନା ତମେ ନହେଲେ ଯୋଉ କହିଲା ଲୋକେ ଏ ଶଳା ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି କେମିତି ଚିତା କାଟିବ ବୋଲି।
ତେବେ କାମ କରାଇ ଦେବାକୁ ଲାଞ୍ଚ ନେବାଟା କେତେ ଦୂର ଠିକ୍, ଯାହାକୁ ନେଇ ଯନ୍ତ୍ରୀଙ୍କ ସହିତ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ, ହେଲେ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିନଥିଲା। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।